ବାଲ୍ୟବିବାହ ମୁକ୍ତ ନେଇ ପିପିଲି ବ୍ଲକ ପରିସରରେ ରୁଚିକା ସମାଜ ମଙ୍ଗଳ ସଂଗଠନ ସହ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଭାରତ ଗଠନ ପାଇଁ ସଚେତନତା ସଭା କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ରୁଚିକା ସମାଜ ମଙ୍ଗଳ ସଂଗଠନ ମୁଖ୍ୟ ନିର୍ଦ୍ଦେଶକ ବେଣୁଧର ସେନାପତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ପିପିଲି ବ୍ଲକ ଅଧ୍ୟକ୍ଷା ଦେବସିନୀ ନନ୍ଦ ଯୋଗଦେଇ ସମାଜ ମାଙ୍ଗଳିକ ଏହି କାର୍ଯ୍ୟକ୍ରମକୁ ବହୁ ପ୍ରଶଂସା କରିଥିଲେ। ଏହି ଅବସରରେ ପିପିଲି ବ୍ଲକ ପରିସରରୁ ଏକ ବିରାଟ ସଚେତନତା ଶୋଭାଯାତ୍ରା ପିପିଲି ବଜାର ଅଭିମୁଖେ ବାହାରିଥିଲା। ଏଥିରେ ଉପସ୍ଥିତ ଥିବା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ପି 800ରୁ ଅଧିକ ମହିଳାମାନେ ପ୍ଲାକାର୍ଡ ଧରି ବିଭିନ୍ନ ସଚେତନତା ସ୍ଲୋଗାନ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ନମସ୍କାର, ମୁଁ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଆଜି ଓଡ଼ିଶାର ଏକ ଆଗଧାଡ଼ିର ସ୍ୱେଚ୍ଛାସେବୀ ସଂଗଠନ ସମାଜ ରୁଚିକା ସମାଜ ମଙ୍ଗଳ ସମିତି ଏବଂ ପିପିଲି ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ପିପିଲି ପଞ୍ଚାୟତ ସମିତି ଆମର ବ୍ଲକ ପରିସର ଭିତରେ ପିପିଲି ଅଞ୍ଚଳର 500ରୁ ଉର୍ଦ୍ଧ୍ୱ SHG ଫେଡେରେସନର ମାଆମାନେ ଏବଂ ଅଙ୍ଗନବାଡ଼ି ଦିଦି ଏବଂ ବ୍ଲକର ସମସ୍ତ ପଦାଧିକାରୀମାନଙ୍କୁ ନେଇକରି ବାଲ୍ୟ ବିବାହ ନିରାକରଣ ଉପରେ ଏକ ସଚେତନତା ସଭା ଏବଂ ପଥପ୍ରାନ୍ତ ରାଲି ଆୟୋଜିତ କରାଯାଇଥିଲା। ଯେଉଁ ରାଲିର ଉଦ୍ଦେଶ୍ୟ ଥିଲା କି ପିପିଲି ଅଞ୍ଚଳରେ ବାଲ୍ୟ ବିବାହକୁ ନା କହିବା, ସମସ୍ତ ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ ଯିବେ, ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ରୂପରେ ନା କହିବା ଏବଂ ପିଲାମାନେ ସମସ୍ତେ ସ୍କୁଲ ଯିବା, ଏଇ ନାରା ଦେଇକରି। ଯଦିଓ ଆମେ ସମସ୍ତେ ଜାଣିଛେ ଓଡ଼ିଶାରେ ପୁରୀ ଜିଲ୍ଲାର ସ୍ଥାନ 26ତମ ସ୍ଥାନରେ ଅଛି, ବାଲ୍ୟ ବିବାହ ପ୍ରବଣ ଜିଲ୍ଲା ନୁହେଁ, ତଥାପି କାଁ ଭାଁ କେଉଁଠି କଦବା କ୍ୱଚିତ ଯେତେବେଳେ ବାଲ୍ୟ ବିବାହ ହେଉଛି, ଆମେ ଜାଣିଛେ ବାଲ୍ୟ ବିବାହ ଶୈଶବ ପ୍ରତି ଏକ ଅନ୍ୟାୟ। ଆମେ ଆମର ପିଲାମାନଙ୍କର ଶୈଶବକୁ ସୁରକ୍ଷିତ ରଖିବା ଦରକାର। ଗାଁରେ ଅଙ୍ଗନବାଡ଼ି ଦିଦିମାନଙ୍କ ମାଧ୍ୟମରେ, ଅଧିକା ପ୍ରୋଗ୍ରାମ ମାଧ୍ୟମରେ, ଗାଁ କଲ୍ୟାଣ ସମିତି ମାଧ୍ୟମରେ ଯେତେବେଳେ ଆଲୋଚନା ହେଉଛି, ସଭା ସମିତି ହେଉଛି, ପିଲାମାନଙ୍କୁ ସମସ୍ତଙ୍କୁ ପ୍ରୋତ୍ସାହିତ କରାଯାଉଛି କି କୌଣସି ପରିବାର ଲୋକ ବାଲ୍ୟ ବିବାହକୁ ଆମେମାନେ ସମର୍ଥନ ଜଣାଇବା ନାହିଁ। ଯଦି କୌଣସି ପରିବାରରେ ସେଭଳି ପିଲାମାନେ କିଏ ଅବହେଳିତ ଅବସ୍ଥାରେ ଥାଆନ୍ତି, ତାହେଲେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସହିତ ସମ୍ପର୍କ ସ୍ଥାପନ କଲା ପରେ ସେମାନଙ୍କୁ 18 ବର୍ଷ ପର୍ଯ୍ୟନ୍ତ ସହାୟତାର ହାତ ବ୍ଲକ ପ୍ରଶାସନ ବଢ଼ାଇବେ।
ପିପିଲିରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।